आगे जाओगे भैया? ଭାଇ ରହିଗଲେ, ଦେଖନ୍ତୁ, ରହିଗଲେ। ଥାରରେ ଲିଫ୍ଟ ମିଳିଯାଉଛି, ଥାରରେ। Thank you sir, thank you, बहुत बहुत धन्यवाद, thank you so much. आपने बहुत सारा हेल्प भी किए,
नहीं, कोई हेल्प करने वाला वही है, हमारा कुछ नहीं।
Thank you sir. ठीक है। ଭାଇ ସାହେବ, ଗୋଟେ ଟ୍ରକ୍ରେ ମିଳିଯାଉଛି। ନମସ୍କାର, ଜୟ ଜଗନ୍ନାଥ। ଦେବ ଭ୍ଲଗର ଏକ ଫ୍ରେଶ୍ ଏପିସୋଡ଼ରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଦେବ। ଆଜିର ଭ୍ଲଗ ଆରମ୍ଭ ହେଉଛି ହିମାଚଳ ପ୍ରଦେଶର ଗୋଟେ ସୁନ୍ଦର ସହର ଯୋଗିନ୍ଦ୍ରନଗରରୁ। ଯେମିତି କାଲିର ଭିଡ଼ିଓରେ ଆପଣ ଦେଖୁଥିଲେ, ମୁଁ ଥିଲି ଅଡ୍ ପାଖରେ, ଆଉ ଅଡ୍ ପାଖରୁ ଗୋଟେ 150 କିଲୋମିଟର ହିଚାଇକିଂ କରିସାରିବା ପରେ ସନ୍ଧ୍ୟା 6ଟା ସୁଦ୍ଧା ମୁଁ ଆସି ପହଞ୍ଚି ଯାଇଥିଲି ଗୋଟେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ପାଖରେ, ଆଉ ଏଠାରେ ମୁଁ ମୋର କ୍ୟାମ୍ପ ଲଗେଇକିରି ନାଇଟ୍ ଷ୍ଟେ କରିଥିଲି। ବର୍ତ୍ତମାନ ସମୟ ହେଇଯାଇଛି ଏଇ ଜାଗାକୁ ଛାଡ଼ିବା ପାଇଁ। ତ ଏଇ ଜାଗାକୁ ଛାଡ଼ିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ମୁଁ ବର୍ତ୍ତମାନ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାରତ ଯାତ୍ରା କରୁଛି, ତା ସହିତ ଓଡ଼ିଶାରୁ ପଞ୍ଚ କୈଳାସ ଯାତ୍ରା କରୁଛି, ତା ବି ପୁଣି ବିନା ପଇସାରେ। ତ ଆପଣମାନେ ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଦେଖିପାରୁଥିବେ, ଯେଉଁଥିରେ କି ଲେଖା ହେଇଛି ଜୟ ଜଗନ୍ନାଥ, ଓଡ଼ିଶା ଗଞ୍ଜାମ ଟୁ ପଞ୍ଚ କୈଳାସ ଯାତ୍ରା, no money challenge. That means ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁକିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଆଣ୍ଡ ଆପଣମାନେ ବହୁତ ସାରା ଭିଡ଼ିଓରେ ଦେଖିଥିବେ ମୁଁ କେମିତି ରହିବା ପାଇଁ, ଖାଇବା ପାଇଁ, ଟ୍ରାନ୍ସପୋର୍ଟ କରିବା ପାଇଁ ସବୁକିଛିର ବନ୍ଦୋବସ୍ତ ଫ୍ରିରେ କରି ଆସିଛି। ତ ଠିକ୍ ସେଇଭଳିଆ ଆଜି ମଧ୍ୟ ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁକିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ତ ମୁଁ ଏବେ ଅଛି ବର୍ତ୍ତମାନ ଯୋଗିନ୍ଦ୍ରନଗରରେ। ତ ଆଜିର ମୋର ପ୍ଲାନ୍ ଅଛି, ପ୍ରଥମେ ଯିବାର ଅଛି ଧର୍ମଶାଳା, ଧର୍ମଶାଳାରୁ ପଠାନକୋଟ, ପଠାନକୋଟରୁ ଜମ୍ମୁ, ଜମ୍ମୁରୁ କାଶ୍ମୀର, କାଶ୍ମୀରରୁ ପେହେଲଗାମ, ଏମିତି ବହୁତ ସାରା ଜାଗାକୁ ଯିବାର ଅଛି। ତ ଆଜି ଆମେ ଦେଖିବା କି ଆଜି ଆମେ କେତେ କିଲୋମିଟର ହିଚାଇକିଂ କରିପାରୁଛନ୍ତି, ରହିବା ପାଇଁ କେମିତି ବନ୍ଦୋବସ୍ତ କରୁଛନ୍ତି, ଆଉ ଖାଇବା ପାଇଁ କେମିତି ବନ୍ଦୋବସ୍ତ କରୁଛନ୍ତି। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆରମ୍ଭ କରିବା। Welcome to Crossing India for free. ସକାଳୁ ସକାଳୁ ପେଟ୍ରୋଲ ପମ୍ପରେ ଫ୍ରେଶ୍ ହେଇସାରିବା ପରେ ଆମର କ୍ୟାମ୍ପିଂ ଟେଣ୍ଟକୁ ଆମେ ଫୋଲ୍ଡ କରିଦେଲେ। ଆଉ କ୍ୟାମ୍ପିଂ ଟେଣ୍ଟକୁ ଫୋଲ୍ଡ କରିସାରିବା ପରେ ବର୍ତ୍ତମାନ ଆମର ବ୍ୟାଗ୍ ପ୍ୟାକ୍ କରି ଆମେ ଆମର ହିଚାଇକିଂ ଜର୍ଣ୍ଣିକୁ କଣ୍ଟିନ୍ୟୁ କରିବା ପାଇଁ ବାହାରି ପଡ଼ିଛନ୍ତି। ପେଟ୍ରୋଲ ପମ୍ପଟା ରହିଲା ପଛରେ, ମୋତେ ଯିବାର ଅଛି କିଛି ଏଇଭଳିଆ ରାସ୍ତାରେ। ଦେଖିପାରୁଥିବେ, ଏଇଟା ହେଉଛି NH 165। ଚାଲନ୍ତୁ ଦେଖିବା କି ଏଇ ରାସ୍ତାରେ ଆମକୁ ଲିଫ୍ଟ କେତେବେଳେ ମିଳୁଛି, କାହିଁକିନା ଏଇଟା ମାନେ ଦେଖନ୍ତୁ ନ୍ୟାସନାଲ୍ ହାଇୱେ, ସବୁ ଯାକ ନ୍ୟାସନାଲ୍ ହାଇୱେ, କିନ୍ତୁ ଯେତେବେଳେ ଆପଣ NH 16 ହଉ ୟା ଫିର୍ NH 5 ହଉ ୟା ଫିର୍ ଏମିତି ଯେତେବେଳେ ମାନେ ଲାଇନ୍ ହାଇୱେ ଗୁଡ଼ା ଥାଏ, ଯେଉଁଟାକି ମେନ୍ ସିଟିକୁ ଯେଉଁ ଇମ୍ପୋର୍ଟ କରାଏ, ବଡ଼ ବଡ଼ ଗାଡ଼ି ଟ୍ରକ୍ ଯାଏ, ତ ସେଇ ରାସ୍ତାରେ ଆମକୁ ଲିଫ୍ଟ ମିଳିବାର ଚାନ୍ସେସଟା ଟିକେ ଅଧିକ ଥାଏ ଆଉ ମଜା ମଧ୍ୟ ଆସେ। କିନ୍ତୁ ହିଲ୍ ଏରିଆରେ ବି ଲିଫ୍ଟ ମାଗିବାର ମଜା ଅଲଗା ଥାଏ, ଲିଫ୍ଟ ମାନେ ମିଳେ କମ୍ କିନ୍ତୁ ମଜା ଅଧିକ ଆସେ। ଚାଲନ୍ତୁ ଦେଖିବା କି ଆଜିର ପ୍ରଥମ ଲିଫ୍ଟ ଆମକୁ କେଉଁ ଗାଡ଼ିରେ ମିଳୁଛି। ସାମ୍ନାରେ ଗୋଟେ କାର୍ ଆସୁଛି। ସାର୍, ଆଗେ ଯା ରହେ ହୋ? ଭାଇ, ଫାଷ୍ଟ ଲିଫ୍ଟ ଯାହାକୁ ମାଗୁଛି ସିଏ ରଖିଦେଲେ। सर, जहाँ तक जाएंगे वहाँ तक छोड़ देंगे। मैं एक्चुअली लोगों से लिफ्ट मांगते हुए ऑल इंडिया की यात्रा कर रहा हूँ, अभी कैलाश की यात्रा कर रहे हैं। Thank you so much. Bag को रख देता हूँ। Sir, thank you so much. ये आज का सुबह का पहला लिफ्ट है sir, thank you so much. ତ ଆଜି ମୁଁ ଜଣକୁ ପ୍ରଥମ ଥର ପାଇଁ ହାତ ଦେଖାଇଲି, ଆଉ ଫାଷ୍ଟ ଲିଫ୍ଟ ଯାହାକୁ ମାଗିଲି ସିଏ ହିଁ ମୋତେ ଲିଫ୍ଟ ଦେଇଦେଲେ ଆଜି।
आपको देखो, आप मंदिर के द्वार तक पहुंच गए ना,
हाँ जी, हाँ जी, thank you so much. ତ ସାର୍ଙ୍କ ସାଥିରେ ଗାଡ଼ିରେ ବସିଗଲେ, ବାକି ସାର୍ ତ କାହା ସହିତ କଥା ହେଉଛନ୍ତି।
करने वाला ऊपर वाला है ना, थोड़ा उसके ऊपर भी ध्यान रखना पड़ेगा ना।
ଦେଖାଯାଉ କି ଆମେ ସାର୍ଙ୍କ ସହିତ କେତେ ଦୂର ଯାଇପାରୁଛନ୍ତି ଏଇ ଜଙ୍ଗଲ ରାସ୍ତାରେ।
मेरे
ସାର୍, ବହୁତ ବହୁତ ଧନ୍ୟବାଦ, thank you so much.
Okay, no problem sir.
Thank you. ତ ସାର୍ଙ୍କ ଗାଡ଼ିରେ ବସି ଆମେ ବର୍ତ୍ତମାନ କିଛି ବାଟ ଆସିଲେ ହେରି, ଆଉ ସାର୍ ବର୍ତ୍ତମାନ ଏଇଠି ରହିବେ। ଭାଇଙ୍କ ସହିତ କିଛି ବାଟ ଆସିଲା ପରେ ମୁଁ ମାର୍କେଟରେ ଓହ୍ଲେଇ ଯାଇଥିଲି, ଆଉ ସେତିକି ବେଳେ ଜଣେ ସାର୍ ଦେଖାହେଲେ, ସେ ମୋତେ କହିଲେ କି କ'ଣ ଖାଇବା କ'ଣ ନାହିଁ। Thank you sir, thank you. ତ ସାର୍ ଦେଖାହେଲେ, ସାର୍ ମୋ ସହିତ କଥା ହେଲେ। କଥା ହେଲା ପରେ ସେ ମୋତେ କହିଲେ କି କିଛି ହେଲ୍ପ ଦରକାର କି? ମୁଁ କହିଲି ନାହିଁ, ସେମିତି କିଛି ନାହିଁ। ତାପରେ ସାର୍ ଆସିଲେ, ମୋତେ କହିଲେ ଚାଲ କିଛି ଟିକେ ପଇଡ଼ ୟା ଫିର୍ କିଛି ଟିକେ ଖାଇକି ଯିବ। ତ ସେ ମୋ ପାଇଁ ଗୋଟେ ପଇଡ଼ ଆଣି ଦେଉଛନ୍ତି। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। सर, ये जगह का नाम क्या है?
चौंतड़ा।
आपका शुभ नाम sir?
Ajay Thakur.
Okay, thank you so much sir. आप जैसे लोग मिल जाते हैं तो हमारा दिन निकल जाता है सर। बहुत खुशी हुआ, thank you so much. And sir ବି ସେଠି ଅଛନ୍ତି। ଚାଲନ୍ତୁ, ସକାଳର ମାନେ କୋଲ୍ଡ ଡ୍ରିଙ୍କସ୍ ମିଳିଯାଉଛି, ଯାହାହେଲେ ଫ୍ରୁଟ୍ ଗୋଟେ। ଏଇଭଳିଆ ଲୋକଙ୍କ ସହିତ ଯେତେବେଳେ ଦେଖା ହୁଏ ବହୁତ ଖୁସି ଲାଗେ।
କାହିଁକିନା ରେଣ୍ଡମଲି ଦେଖା ହୁଅନ୍ତି କିନ୍ତୁ ବହୁତ କ୍ଲୋଜ୍ ଲାଗନ୍ତି, ନିଜର ଭଳିଆ ଲାଗନ୍ତି, ବହୁତ ହେଲ୍ପ କରନ୍ତି। ତ ବହୁତ ବହୁତ ଧନ୍ୟବାଦ ଜଣାଇକିରି ନାରିଏଲ ପିଇବା।
वहाँ पे आप फोटो तो लिए ही नहीं, ये लग रहा है ना बाद में फिर मिलेंगे तो हो जाएगा।
बिल्कुल सर, मिल लेंगे, फिर मिल लेंगे बहुत जल्दी।
हाँ, नहीं नहीं, हाँ, ठीक है ठीक है,
ओके सर, बहुत बहुत धन्यवाद, thank you so much, आपने बहुत सारा हेल्प भी किए,
ठीक। नहीं नहीं नहीं, कोई हेल्प वाला नहीं, हेल्प करने वाला वही है, हमारा कुछ नहीं।
Thank you sir.
ठीक है।
ତ ସାର୍ ମାନଙ୍କ ସହିତ ମୁଁ ଏବେ ଆସିଥିଲି, ତ ସାର୍ ମାନେ ମୋତେ କିଛି ହେଲ୍ପ ବି କଲେ। ତା ସହିତ ଏଠି ଆମେ କୋକୋନଟ୍ ପିଇଲୁ, ନଡ଼ିଆ ପିଇଲୁ, ପଇଡ଼ ପାଣି ଟିକେ। ତ ସାର୍ ମାନେ ବର୍ତ୍ତମାନ ଯାଉଛନ୍ତି। ତ ସାର୍ ମାନଙ୍କୁ ବହୁତ ବହୁତ ଧନ୍ୟବାଦ। Okay sir, thank you. ତ ସାର୍ ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ ସାର୍ ମାନେ ମୋ ପାଇଁ ସ୍ପେଶାଲି ଆସିଥିଲେ ମାର୍କେଟରୁ ବାହାରିକିରି, ମୋତେ ଏଇଠି କୋକୋନଟ୍ ପିଏଇଲେ, ମାନେ ପଇଡ଼ ପାଣି ଟିକେ ଦେଲେ। ସେ ଗାଡ଼ି ପୁଣି ଟର୍ନ କରୁଛନ୍ତି। ମାନେ ଏତେ ବଢ଼ିଆ ଲୋକ, ହଠାତ୍ କିନା ଦେଖାହେଲେ। ମୋର ଯେଉଁ ପଛପଟେ ବୋର୍ଡ଼ଟା ଅଛି, ଲେଖା ହେଇଛି ନା କି ଅଲ୍ ଇଣ୍ଡିଆ ଯାତ୍ରା ୱିଥାଉଟ୍ ମନି, ମୋତେ ସେ ପଚାରିଲେ ଆଜି ରହିବା ପାଇଁ ଆମେ ବନ୍ଦୋବସ୍ତ କରିଦେବୁ, ତୁମେ ଏଇଠି ପାରାଗ୍ଲାଇଡ଼ିଂ ବି କର। ଏମିତି ବହୁତ ହି ବଢ଼ିଆ ଲୋକ। ଦେଖନ୍ତୁ ସାର୍ ଏବେ ଯାଉଛନ୍ତି। Thank you sir. ଭାଇ ବହୁତ ହି ବଢ଼ିଆ ଲୋକ ଥିଲେ। ସେ ମୋତେ ଆଜି ଷ୍ଟେ ପାଇଁ ବି ଅଫର୍ କରୁଥିଲେ, କହିଲେ ତୁମେ ଆମର ଏଇଠି ହୋଟେଲ ବି ଅଛି, ତୁମେ ଆଜି ଯଦି ଚାହିଁବ ତୁମେ ଏଇଠି ଷ୍ଟେ ବି କର, ସବୁ କିଛିର ବନ୍ଦୋବସ୍ତ ଆମେ ତୁମ ପାଇଁ କରେଇଦେବୁ, ଆଉ କିଛି ପ୍ରକାରର ଅସୁବିଧା ନାହିଁ। ଆଉ ମୋ ନମ୍ବର ବି ରଖ, କେତେବେଳେ ଯଦି କିଛି ବି ଏଇ ଏରିଆରେ ହଉ ୟା ଫିର୍ କେଉଁ ଜଣେ ଜାଗାରେ ତୁମେ ଫସି ଯାଉଛ, କିଛି ବି ହେଉଛି, କୌଣସି ପ୍ରକାରର ବି ହେଲ୍ପ ଦରକାର, ତୁମେ ମୋ ସହିତ କନେକ୍ଟ କର, ମୋ ନମ୍ବର ରଖ। ଆଉ ମୁଁ ଆଉ କିଛି ଦିନ ଭିତରେ ଲଦାଖ ଯିବି ଏଇ ରୁଟ୍ରେ ଶ୍ରୀନଗର ହେଇକିରି, ଆଉ ମୁଁ ତୁମକୁ କନେକ୍ଟ ବି କରିବି, ତୁମେ ବି ମୋତେ ମଝିରେ ମଝିରେ କଲ୍ କର, ଆମେ ଟ୍ରାଏ କରିବା କି ଲଦାଖ ବାଲା ରୁଟ୍ରେ ଦେଖା ହେବ ତୁମ ସହିତ। ମୁଁ କହିଲି ହଉ ଠିକ୍ ଅଛି। ଯାହା ହଉ ବହୁତ ବଢ଼ିଆ ଲାଗିଲା, ସକାଳୁ ସକାଳୁ ଥଣ୍ଡା ପାଣି ବି ଟିକେ ମିଳିଗଲା, ମାନେ ପଇଡ଼ ପାଣି। ସାର୍ଙ୍କୁ ଧନ୍ୟବାଦ ଜଣାଇକିରି ଆମେ ଆମର ଯାତ୍ରାକୁ ବର୍ତ୍ତମାନ କଣ୍ଟିନ୍ୟୁ କରୁଛନ୍ତି ଏଇଭଳିଆ ରାସ୍ତାରେ। ସାର୍ଙ୍କୁ ବିଦାୟ ଜଣାଇ ସାରିବା ପରେ ମୁଁ ଏବେ ବହୁତ ସମୟ ହେଲାଣି ଚାଲି ଚାଲି ଆସୁଛି, କିନ୍ତୁ ଗୋଟେ ବି ଗାଡ଼ିରେ ଲିଫ୍ଟ ମିଳୁନି ହେଲେ, କାହିଁକିନା ଯେଉଁ ଗାଡ଼ି ଗୁଡ଼ା ବି ଆସୁଛି ସବୁ ଗାଡ଼ିରେ ଲୋକ ବସିଥାନ୍ତି, ତ ଲିଫ୍ଟ ମିଳିବାର ଚାନ୍ସେସଟା ଟିକେ କମ୍ ଥାଉଛି। ଗୋଟେ ଗାଡ଼ି ଆସୁଛି, ଆଗେ ଯାଓगे भैया जी?
भाई मैं आगे तक जा रहा हूँ।
कितना दूर जाओगे?
ये थोड़ा सा आगे 200 250।
ठीक है ठीक है, कोई बात नहीं, thank you.
और चलना है तो चल पड़ो।
नहीं कोई बात नहीं, मैं सर उड़ीसा से हूँ, ऐसे लोगों से लिफ्ट मांगते ऑल इंडिया की यात्रा कर रहा हूँ।
कहाँ से है भाई आप? अच्छा, मैं यहीं तक जाऊँगा नहीं तो।
ओके ठीक है ठीक है, कोई बात नहीं, आपने गाड़ी रोके वो बहुत बड़ी बात है, thank you.
अरे भाई कोई नहीं, ठीक है भाई।
हाँ जी, ଜଣେ ଭାଇ ଗାଡ଼ି ତ ରଖିଲେ, କହିଲେ କି 100 ମିଟର ଯିବି, अगर जाना चाहते तो जा सकते हैं। ଭାବିଲି ପଳେଇଯିବି ବୋଲି, ବାଏ ବାଏ ଭାଇ କରିକି ଯାଉଛନ୍ତି। ତ ଭାବିଲି ପଳେଇଯିବି ବୋଲି, କିନ୍ତୁ ଆଗକୁ ମାର୍କେଟଟା ଅଛି, ଏଇଠି ଟିକେ ଖାଲି ଏରିଆ ଅଛି, ଆଗକୁ ମାର୍କେଟଟା ଅଛି, ତ ତାଠୁ ଭଲ ଏଇ ଜାଗାରେ ରହିକି ଲିଫ୍ଟ ମାଗିଲେ I think ମିଳିଯିବ। ଆଗେ ଯା ରେ କ୍ୟା ସାର୍, ସିଏ ବି ପଳେଇଗଲେ। ପିକଅପ୍ କିମ୍ବା ଟ୍ରକ୍ ଯଦି ଆସିବ ଲିଫ୍ଟ ମିଳିବାର ଚାନ୍ସେସଟା ଟିକେ ଅଧିକ ରହିବ। କାର୍ ଗୁଡ଼ା ଆସୁଛି ତ, ଆଉ କାର୍ ଗୁଡ଼ାରେ ଅଲରେଡ଼ି ଲୋକ ବସିଥାନ୍ତି, ତ ସେଇଥିପାଇଁ ଟିକେ ଲିଫ୍ଟ ମିଳିବାର ଚାନ୍ସେସଟା କମ୍ ରହୁଛି। ତାପରେ ବର୍ତ୍ତମାନ ନା କ୍ଲାଇମେଟ୍ ଟିକେ ଭଲ ଅଛି, ଦେଖନ୍ତୁ ଥଣ୍ଡା ଥଣ୍ଡା ପାଗରେ ମୁଁ ଏବେ ବର୍ତ୍ତମାନ ହିଚହାଇକିଂ କରୁଛି ହିମାଚଳ ପ୍ରଦେଶର ଗୋଟେ ସୁନ୍ଦର ଭ୍ୟାଲିରେ। ଗୋଟେ ପିକଅପ୍ ଆସୁଛି, ଟ୍ରାଏ କରିବା। ଗୋଟେ ପିକଅପ୍ ଆସୁଛି, ଆଗେ ଯାଓगे ଭैया जी? ସେ ବି ପଳେଇଗଲେ। ଯେତେବେଳେ ପିକଅପ୍ ଆସେ ନା, ମନରେ ଗୋଟେ ଏକ୍ସପେକ୍ଟେସନ୍ ଥାଏ କି ହଁ ମିଳିଯିବ, କିନ୍ତୁ ଯେତେବେଳେ ମିଳେନି ଆଉ କ'ଣ, ମିଳିବନି ତ ମିଳିବନି, ଆଉ କ'ଣ ଅଛି ସେଥିରେ। ଗୋଟେ ଥାର୍ ଆସୁଛି ଯେ, ଗୋଟେ ମୋଡ଼ିଫାଇଡ୍ ଥାର୍ ଆସୁଛି, ଦେଖିବା ଟ୍ରାଏ କରିବା। ଆଗେ ଯାଓगे ଭैया? ଭାଇ ରହିଗଲେ, ଦେଖନ୍ତୁ ରହିଗଲେ ରହିଗଲେ, ଥାର୍ରେ ଲିଫ୍ଟ ମିଳିଯାଉଛି, ଥାର୍ରେ ସାର୍ ଜି ଭାଇ ଥାର୍ରେ ମିଳିଯାଉଛି ଲିଫ୍ଟ, ଦେଖିବା ପଚାରିବା। सर जहाँ तक जाओगे वहाँ तक छोड़ देंगे, छोड़ देंगे।
थोड़ा सा आगे जा रहा हूँ,
बैग को रख दो दीजिए।
आगे रख लोगे दोस्त?
हाँ हाँ ठीक है ठीक है, बहुत बहुत धन्यवाद है सर। आज थार में लिफ्ट मिलेगा सोचा नहीं था। ତ ଆମକୁ ଥାର୍ରେ ଲିଫ୍ଟ ମିଳିଯାଇଛି। ବାକି ଦେଖିପାରୁଥିବେ ରାସ୍ତା ଏଇଭଳିଆ ଅଛି। ସାରଙ୍କ ଗାଡ଼ିରେ ମୁଁ ବସିଛି, କିନ୍ତୁ ସାର୍ କହିଲେ କି ଏଇ ପାଖକୁ କେଉଁଠି ଗୋଟେ ଯାଉଛନ୍ତି। ମୁଁ କହିଲି ଯେଉଁ ପର୍ଯ୍ୟନ୍ତ ଯାଉଛ ଯାଅ, ମୋତେ ଛାଡ଼ିଦିଅ ତ ଚଳିବ। ତ ଦେଖାଯାଉ କି ସାର୍ଙ୍କ ସହିତ ଆମେ କେତେ ଦୂର ଯାଇପାରୁଛନ୍ତି। Thank you so much sir, thank you so much ଭାଇ।
उनकी जगह
ଥାର୍ରେ ଲିଫ୍ଟ ମିଳିଯାଇଥିଲା, thank you ଭାଇ। ପୁରା କଷ୍ଟମାଇଜ୍ କରିକି ରଖିଛନ୍ତି ଗାଡ଼ିଟାକୁ, ବହୁତ ହି ବହୁତ ଧନ୍ୟବାଦ ଭାଇଙ୍କୁ।
ଆଉ ଭାଇଙ୍କ ସାଥିରେ ବି 200-400 ମିଟର ହିଁ ଆସିଲି। ମୁଁ କହିଲି ଚାଲ କିଏ ନା ଥାରରେ ପଳେଇ ଯିବା, ସେଇଥିପାଇଁ ଏପର୍ଯ୍ୟନ୍ତ ପଳେଇ ଆସିଲି। ଆଉ ଏବେ ମୁଁ ଯେଉଁ ଜାଗାରେ ଅଛି, ଏଇ ଜାଗାର ନାଁ ହେଉଛି ବୀର ବେଲିଂର ନାଁ ଶୁଣିଥିବେ, ଯେଉଁଟାକି ୱାର୍ଲଡର ସବୁଠୁ ଅଧିକ ପାରାଗ୍ଲାଇଡ଼ିଂ ହେଉଛି ଯେଉଁଠି। Himachal tourism welcomes you, the world famous paragliding site, ଏଠି ଲେଖା ବି ହେଇଛି। 4 କିଲୋମିଟର ଭିତରକୁ ଗଲେ ଆପଣଙ୍କୁ ପାରାଗ୍ଲାଇଡ଼ିଂ ସାଇଟ୍ ସବୁ ଦେଖିବା ପାଇଁ ମିଳିବ। କିନ୍ତୁ ପାରାଗ୍ଲାଇଡ଼ିଂ କରିବା ପାଇଁ ହେଲେ ଆପଣଙ୍କୁ 2500, 3000, 5000 ଡିଷ୍ଟାନ୍ସ ୱାଇଜ୍ ଆପଣଙ୍କୁ ପେ କରିବା ପାଇଁ ପଡ଼ିବ। ସେଇଥିପାଇଁ ମୁଁ ସେ ଭିତରକୁ ଯାଇ ଗଲିନି। ହେଲେ ଯେତେବେଳେ ପଇସା ହେବ ସେତେବେଳେ ଯିବା ପାରାଗ୍ଲାଇଡ଼ିଂ କରିବା। ପାରାଗ୍ଲାଇଡ଼ିଂ ମୁଁ ଅଲରେଡ଼ି କରିଛି, କିନ୍ତୁ ଏଇଠି ୱାର୍ଲଡର ସବୁଠୁ ଅଧିକ ପାରାଗ୍ଲାଇଡ଼ିଂ ହେଉଛି ଯେଉଁଟା ସେଇଠି। ଆଉ ମୋତେ ଏବେ ଏଇ ରାସ୍ତାରେ ଯିବା ପାଇଁ ପଡ଼ିବ। ଚାଲନ୍ତୁ ଦେଖିବା କି ୟା ପରର ଲିଫ୍ଟଟା ଆମକୁ କେତେବେଳେ ମିଳୁଛି। ଆଗେ ଯାଉଗେ ଭାଇ। ଟ୍ରକ୍ଟା ରହିଲା ରହିଲା ନାଇଁ, ପଳେଇଗଲା। ମୋତେ ଲାଗିଲା କି ରହିଲା ବୋଲି। ପଞ୍ଜାବର ଟ୍ରକ୍ଟା I think ରଖୁଛନ୍ତି ନା ପଳାଉଛନ୍ତି ମୁଁ ବି ଜାଣିପାରୁନି। ଧୀରେ ଧୀରେ ଯାଉଛନ୍ତି, ପଳାଉଛନ୍ତି, ସ୍ପିଡ଼ ଯାଉଛନ୍ତି। ଚାଲ, ସେ ପଳେଇଗଲେ। ଆଗେ ଯାଉଗେ ଭାଇ। ଗୋଟେ ଗାଡ଼ି ରଖିଛନ୍ତି, ପଚାରିଆ। सर, आगे तक छोड़ देंगे, जहाँ तक जाओगे। मैं ऐसे लोगों से लिफ्ट मांगते ही जाता हूँ, छोड़ देंगे। Thank you.
आगे आ जाओ, आगे।
बैग को रख दूंगा पीछे।
बैग रख दे, जोर से पुश करना इसको बाहर को, अब अंदर खींचो।
हाँ, okay, thank you so much sir.
Okay.
अभी जा रहे हैं सर मणि महेश और अमरनाथ।
मनी महेश के लिए भी टाइम है यार।
हाँ जी, thank you so much sir. आपका शुभ नाम?
मेरा नाम विवेक राणा।
विवेक सर से आज लिफ्ट मिल गया मेरे को, तो बहुत ही खुशी हुआ, क्योंकि ऐसे ये जो रास्ता है थोड़ा मार्केट के एरिया है ना, तो लिफ्ट मिलने का चांसेस कम रहता है।
काम रहता है।
हाँ जी, और ऐसे भी सिंगल वे है, तो फिर भी आपने लिफ्ट दे दिया गाड़ी रोक के, बहुत ही खुशी हुआ, thank you.
चलो, अच्छी बात है।
ତ ଚାଲନ୍ତୁ ଦେଖିବା କି ଆମେ ସାର୍ଙ୍କ ସହିତ କେତେ ଦୂର ଯାଇପାରୁଛନ୍ତି ଏଇ ରାସ୍ତାରେ। ଆଉ ରାସ୍ତାର ସଫରଟା କିଛି ଏଇଭଳିଆ ଅଛି। ଭ୍ୟୁ ମଧ୍ୟ ବହୁତ ବଢ଼ିଆ। यहाँ पे रेलवे स्टेशन भी है क्या?
हाँ, ये है एजू स्टेशन।
कौन सा स्टेशन है यहाँ पे? अज्जू स्टेशन।
एजू जोगिंदर नगर जाएगा आगे।
अच्छा, एजू, ओके। वहाँ पे भी स्टेशन है क्या?
टॉय ट्रेन है,
अच्छा, मैं ओके, टॉय ट्रेन है।
टॉय ट्रेन आती है।
अच्छा, टॉय ट्रेन है, ओके।
3 डिब्बे आएंगे, ज़्यादा नहीं, 2 या 3।
अच्छा, तीन डिब्बा आता है ना?
हाँ, यहाँ से फिर पपरोला से जाएगा पठानकोट।
कहाँ से स्टार्ट होता है टॉय ट्रेन?
ये होता है हमारा पपरोला से आता है यहाँ से,
ओके।
और पपरोला से आगे पठानकोट के लिए जाएगा। मतलब
अच्छा, पठानकोट के लिए भी टॉय ट्रेन जाता है क्या?
ट्रेन जाएगा, इसमें 5-7 डब्बे होंगे। यहाँ छोटी आएगी ना जैसे।
अच्छा, ओके,
हाँ
बहुत बढ़िया है, क्योंकि बहुत दिन के बाद रेलवे स्टेशन दिखा।
हाँ हाँ हाँ।
ତ ଏଇଭଳିଆ ରାସ୍ତା ଅଛି। ଚାଲନ୍ତୁ ଦେଖିବା କି ଆମେ ସାର୍ଙ୍କ ସହିତ କେତେ ଦୂର ଯାଇପାରୁଛନ୍ତି। ଭାଇଙ୍କ ଗାଡ଼ିରେ ବସି କିଛି ବାଟ ଆସିଲା ପରେ ବର୍ତ୍ତମାନ ସମୟ ଆସିଗଲା ଭାଇଙ୍କୁ ମଧ୍ୟ ବିଦାୟ ଜଣାଇବା ପାଇଁ। ଭାଇ କୁଆଡ଼େ ଗଲେ? Thank you so much sir. ये जगह का नाम क्या है सर?
बैजनाथ, ये है डिस्ट्रिक्ट कांगड़ा में ना।
Baijnath. Okay okay, thank you so much.
ठीक है, Okay okay.
आपके साथ मैंने 2-4 किलोमीटर का सफ़र किया, मज़ा आ गया। ତ ସାର୍ଙ୍କ ସାଥିରେ କିଛି ବାଟ ଆସିଲା ପରେ ମୁଁ ଆସି ପହଞ୍ଚିଗଲି ଏଇ ଜାଗାରେ। ଆଉ ବର୍ତ୍ତମାନ କ୍ଲାଇମେଟ୍ ବି ଖରାପ ହେଇ ହେଇ ଆସିଲାଣି, ମେ ବି ବର୍ଷା ହେବାର ଚାନ୍ସେସ୍ ଅଛି, କାହିଁକିନା ଏଇଟା ହେଉଛି ହିମାଚଳ, ତ वहाँ कभी भी कुछ भी हो सकता है, କେତେବେଳେ କିଛି ବି ହେଇପାରେ। ୱେଦର କଣ୍ଡିସନ୍ ଖରାପ ଅଛି, ତ ବର୍ଷା ଯଦି ହେବ ଟିକେ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବ। କିନ୍ତୁ ମୋତେ ଆଜି ଆହୁରି 150-200 କିଲୋମିଟର କଭର୍ କରିବା ପାଇଁ ପ୍ଲାନ୍ ଅଛି ମୋର, 150-200 କିଲୋମିଟର କଭର୍ କରିବା ପାଇଁ। କିନ୍ତୁ ଆକ୍ଚୁଆଲି କ'ଣ ହେଉଛି, ହିଲ୍ ଏରିଆରେ ନା ଲିଫ୍ଟ, ଲମ୍ବା ଲିଫ୍ଟ ମିଳୁନି। ଯେତିକ ମିଳୁଛି ସବୁ କିଏ 2 କିଲୋମିଟର, କିଏ 5 କିଲୋମିଟର, 6 କିଲୋମିଟର, କିଏ 200 ମିଟର, ଏଇଭଳିଆ ହେଉଛି କଥା। ତ ଦେଖନ୍ତୁ ଟାଇମ୍ ହେଲାଣି 12ଟା ହେଇଥିବ ବୋଧେ। ଟାଇମ୍ ମୁଁ ଦେଖାଉଛି, ଟାଇମ୍ କେତେଟା ହେଇଛି? 12ଟା 26। କିନ୍ତୁ କ୍ଲାଇମେଟ୍କୁ ଦେଖିଲେ ଲାଗୁଛି କି ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା 6ଟା ଭଳିଆ। ମାନେ କ୍ଲାଇମେଟ୍ ପାଇଁ ଏଇ କ୍ଲାଇମେଟ୍ରେ ହିଚାଇକିଂ କରିବାଟା ମଜା ଆସିବ, କିନ୍ତୁ ମିଳିବା ତ ଦରକାର ନା ଭାଇ। ଚାଲନ୍ତୁ ଦେଖିବା, ଏଇ ଜାଗାରେ ରହିକିରି ଟ୍ରାଏ କରିବା। भैया आगे जाओगे? भाई साहब ଗୋଟେ ଟ୍ରକରେ ମିଳି ଯାଉଛି। सर जहाँ तक जा रहे हो वहाँ तक छोड़ दे, ठीक है? मैं एक्चुअली लोगों से लिफ्ट मांगते ऑल इंडिया यात्रा कर रहा हूँ। Thank you so much sir.
ଚାଲନ୍ତୁ, ଫାଇନାଲି ଆମକୁ ଆଉ ଗୋଟେ ଟ୍ରକରେ ଲିଫ୍ଟ ମିଳିଗଲା ଭାଇଙ୍କ ସହିତ। सर, आपका शुभ नाम? संजय। संजय सर से आज लिफ्ट मिल चुका है ବର୍ତ୍ତମାନ ଏଇ ଜାଗାରେ। ଆଉ ଦେଖନ୍ତୁ ଟ୍ରାଫିକ୍ ମଧ୍ୟ କେମିତି ଲାଗିଛି, ଯେହେତୁ ଏଇଟା ଟିକେ ସିଟି ଏରିଆଟା। ହଁ, ବୈଜନାଥ ଜାଗାର ନାଁ ହେଉଛି। ଏଇଭଳିଆ କିଛି ଅଛି। ବର୍ଷା ମଧ୍ୟ ଝିପ୍ ଝିପ୍ ଟିକେ ଟିକେ ପକାଉଥିଲା, ଆଉ ଟିକେ ଟେନସନ୍ରେ ଥିଲି କି ବର୍ଷା ହେଲେ ଲିଫ୍ଟ ମିଳିବ ନା ନାହିଁ, କିନ୍ତୁ ବର୍ଷା ହେବା ପୂର୍ବରୁ ଆମକୁ ଗୋଟେ ଲିଫ୍ଟ ମିଳିଗଲା ଭାଇଙ୍କ ସାଥିରେ। ଯେହେତୁ ଟ୍ରକ୍ରେ ବସୁଛନ୍ତି, ଭାବୁଛନ୍ତି ଟିକେ ଅଧିକ ଯିବା ବୋଲି, ବାକି ନୋ ଆଇଡ଼ିଆ। ଦେଖିବା କି ଆମେ କେତେ ଦୂର ଯାଇପାରୁଛନ୍ତି ସାର୍ଙ୍କ ସାଥିରେ। ଭାଇଙ୍କ ଗାଡ଼ିରେ ବସିକି ମୁଁ ଏବେ ଯାଉଥିଲି। ଯିବା ରାସ୍ତାରେ ଭାଇ ବର୍ତ୍ତମାନ ଗୋଟେ ଜାଗାରେ ଗାଡ଼ିକୁ ପାର୍କିଂ କଲେ। ଯେହେତୁ ଟାଇମ୍ ହେଲାଣି ଅଲରେଡ଼ି 1:35, କହିଲେ ଚାଲ ଲଞ୍ଚ କରିବା। ଚାଲେ ବ୍ରୋ, ସାମ୍ନାରେ ଗୋଟେ ହୋଟେଲ ବି ଅଛି, ଚାଲନ୍ତୁ ଯିବା ଭାଇଙ୍କ ସହିତ ମିଶିକିରି ଆମେ ମଧ୍ୟ ଟିକେ ଲଞ୍ଚ କରିଦେବା। ଆଜିର ଲଞ୍ଚ କରିବା ପାଇଁ ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ହୋଟେଲ ପାଖକୁ। ଆଉ ଆଜିର ଖାଇବାରେ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଆଜିର ଖାଇବାରେ ଅଛି ଆମର ଭାତ, ତା ସହିତ ମଟର ଆଉ ପନିର ପଡ଼ିକି ଟିକେ ତରକାରୀ ହେଇଛି, ଏଇଭଳିଆ ଅଛି। ଭାଇ ଏଠି ବସିଛନ୍ତି। ହ୍ୟାଲୋ ବ୍ରୋ, ଭାଇଙ୍କର ମୋର ବସିଛୁ। ଚାଲନ୍ତୁ ଶାନ୍ତିରେ ଆଜିର ଲଞ୍ଚଟା କରିଦେବା। ଆଜିର ଲଞ୍ଚଟା ଆମେ ଶାନ୍ତିରେ କରିଦେଲୁ, ଯାହାର ପ୍ରାଇସ୍ ଥିଲା 120 ଟଙ୍କା ପର୍ ମିଲ୍। ଆମେ ଦୁଇ ଜଣ ଯାକ ଖାଇଦେଲୁ। ଭାଇ ପଇସା ଦେଲେ, ମୁଁ ତାଙ୍କୁ ମନା କଲା ପରେ ବି ସିଏ ହିଁ ପେମେଣ୍ଟ କରିଦେଲେ। ଖାଇସାରିବା ପରେ ବର୍ତ୍ତମାନ ଆମେ ଗାଡ଼ିରେ ବର୍ତ୍ତମାନ ବସି ଯାଉଛୁ ଆମେ ଆମର ଯାତ୍ରାକୁ ପୁଣି ଥରେ କଣ୍ଟିନ୍ୟୁ କରିବା ପାଇଁ। ଭାଇଙ୍କୁ ଟିକେ ଧନ୍ୟବାଦ ଜଣାଇଦେବା, ସେତେବେଳେ ଧନ୍ୟବାଦ ଜଣାଇଥିଲି ଅଫଲାଇନ୍ରେ। Thank you so much ଭैया। ଚାଲନ୍ତୁ ବର୍ତ୍ତମାନ ଗାଡ଼ିରେ ବସିଯିବା, ପୁଣି ଥରେ ଯାତ୍ରାକୁ ଆମର ଏବେ କଣ୍ଟିନ୍ୟୁ କରିବା। ତ ଭାଇଙ୍କ ସହିତ ମୁଁ ଏବେ ଆଉ ମାତ୍ର 20ରୁ 25 କିଲୋମିଟର ଗଲା ଭଳିଆ ଅଛି ମୋତେ ଯଦି ଲାଗୁଛି। ସେଇଠି ଗଲା ପରେ ମୋର ରୁଟ୍ ଚେଞ୍ଜ ହେବ, କାହିଁକିନା ମୋତେ ଯିବାର ଅଛି ଚାମ୍ବା ରୁଟ୍ରେ, ଯେଉଁଟାକି ମନି ମହେଶ। ତ ସେଇଥିପାଇଁ ଦେଖିବା, ଯଦି ଭାଇ ସେଇ ରାସ୍ତାରେ ଯାଉଥିବେ ଆମେ ତାଙ୍କ ସହିତ ଯିବା, ନହେଲେ ଆମେ ଅଲଗା ରୁଟ୍ରେ ଯିବା। ଏଇଭଳିଆ କିଛି ରାସ୍ତା ଅଛି, ରାସ୍ତାର ଭ୍ୟୁଟା ଦେଖିଦିଅନ୍ତୁ। ଚାଲନ୍ତୁ ଆଉ ଗୋଟେ ସୁନ୍ଦର ସଫରର ମଜା ନେଇ ନେଇ ଆମେ ଆମର ଜର୍ଣ୍ଣି ଷ୍ଟାର୍ଟ କରିବା। सर बहुत बहुत धन्यवाद, thank you so much. आपका साथ मैंने कम से कम 20-30 किलोमीटर आ गया, 40-50 kilometre, 60 kilometre. Okay, thank you so much. रास्ता में आपने लंच भी करवा दिए, बहुत ही खुशी हुआ, thank you so much. ତ ଭାଇଙ୍କ ଗାଡ଼ିରେ ବସି କିଛି ବାଟ ଆସିଲା ପରେ ମୁଁ ଏବେ ଆସି ପହଞ୍ଚିଗଲି ବର୍ତ୍ତମାନ ଏଇ ଜାଗାରେ। ଭାଇଙ୍କ ଗାଡ଼ିରେ ବସି ଗୋଟେ 60 କିଲୋମିଟର ଲମ୍ବା ସଫର କରିସାରିବା ପରେ ମୁଁ ଏବେ ଆସି ପହଞ୍ଚିଗଲି କାଙ୍ଗଡ଼ାରେ। ଆଉ ଏଇଠୁ ମୋତେ ଯିବାର ଅଛି ପଠାନକୋଟ ରୁଟ୍ରେ, କିନ୍ତୁ ଭାଇ ଯାଉଥିଲେ ଆମର ସିମଲା ରାସ୍ତାରେ। ତ ଏଇ ରାସ୍ତାରେ ଭାଇ ଯାଉଥିଲେ ସିମଲା, ଏଇଟା ହେଉଛି ନ୍ୟାସନାଲ୍ ହାଇୱେଟା। ଆଉ ଏଇଭଳିଆ ରାସ୍ତା ଯେତେବେଳେ ମିଳିବ ଭାଇ ଲିଫ୍ଟ ମାଗିବା ପାଇଁ ମଜା ଆସିଯିବ ଏଇଭଳିଆ ରାସ୍ତାରେ। କିନ୍ତୁ ମୋତେ ଯିବାର ଅଛି କେଉଁ ରାସ୍ତାଟା ଦେଖନ୍ତୁ, ମୋତେ ଯିବାର ଅଛି ସିଙ୍ଗଲ ୱେରେ ପଠାନକୋଟ ସେଇ ରାସ୍ତାରେ। ସେଇଠି ଗଲା ପରେ ଆମେ ନୂରପୁର ଗୋଟେ ଅଛି, ନୂରପୁର ଯିବା। ଆଉ ନୂରପୁର ଗଲା ପରେ ଆମେ ଯିବା ଚାମ୍ବା। ଚାମ୍ବା ଗଲା ପରେ ଆମେ ପ୍ରଥମେ ମଣିମହେଶ ଦର୍ଶନ କରିବା। ଆକ୍ଚୁଆଲି ମୋର ପ୍ଲାନ୍ ଚେଞ୍ଜ ହେଲା, because ଏଇ ରାସ୍ତାରେ ଯଦି ଆମେ ଏବେ ମଣିମହେଶ ନ ଦର୍ଶନ କରୁଛନ୍ତି, ତାହେଲେ ଆମେ ଯଦି ଅମରନାଥ ପଳାଉଛନ୍ତି, ଆମକୁ ଆଉ ଥରେ ପୁଣି ଥରେ 200-300 କିଲୋମିଟର ମାନେ ପଛକୁ ରିଟର୍ଣ୍ଣ ହେବା ପାଇଁ ପଡ଼ିବ। ତ ସେଇଥିପାଇଁ ମୋତେ ଏବେ ଏଇ ରାସ୍ତାରେ ଚାମ୍ବା ଯିବା ପାଇଁ ପଡ଼ିବ, ଯାହାର ଡିଷ୍ଟାନ୍ସ ହେଉଛି 165 କିଲୋମିଟର। ଚାଲନ୍ତୁ ଦେଖିବା ଏଇ 165 କିଲୋମିଟର ଆମକୁ କିଏ ଲିଫ୍ଟ ଦେଉଛି, ଆଜି ଆମେ କେତେ ଦୂର ପର୍ଯ୍ୟନ୍ତ ଯାଇପାରୁଛନ୍ତି, କେମିତି କ'ଣ ଏକ୍ସପିରିଏନ୍ସ ରହୁଛି, ସେଇ ସବୁ ଆମେ ଦେଖିବା। ଏଇଭଳିଆ କିଛି ରାସ୍ତା ଅଛି ଦେଖନ୍ତୁ। बहुत बहुत धन्यवाद है सर, क्योंकि आपने मेरे को लिफ्ट दे दिया ऐसे रास्ते पे। तो एक minute, okay भाई, thank you, thank you sir. ଚାଲ ବର୍ତ୍ତମାନ ଆମେ ଏଇ ଗାଡ଼ିରେ କିଛି ବାଟ ଆସିଗଲେ। ଆଉ ସାର୍ ବି ବହୁତ ବଢ଼ିଆ ଲୋକ ଥିଲେ, ଆମକୁ କିଛି ବାଟ ହେଲ୍ପ କରିଦେଲେ। ଆଉ ଏଇ ରାସ୍ତାଟା ଯାଇଛି କାଙ୍ଗ୍ରାକୁ, ଏଇ ରାସ୍ତାଟା ଚଣ୍ଡିଗଡ଼ ଧର୍ମଶାଲା। ଆଚ୍ଛା, ଚଣ୍ଡିଗଡ଼ ବି ଏପଟ ସାଇଡ଼୍ରେ, ଧର୍ମଶାଲା ଏପଟ ସାଇଡ଼୍ରେ। ମୋତେ ଧର୍ମଶାଲା ରୁଟ୍ରେ ଯିବାର ଅଛି। ଧର୍ମଶାଲା ହେଉଛି ଏଇଠୁ ଆଉ 215 କିଲୋମିଟର। ଆଉ ଆଜିର ଏଇ ଯେଉଁ ଲିଫ୍ଟଟା ଥିଲା, ଏଇ ଲିଫ୍ଟଟା ମୁଁ ସୋଲୋ କରୁନଥିଲି, ଆମେ ଡୁଓ କରୁଥିଲୁ। ତ ଡୁଓ କରୁଥିଲେ ଆପଣ ଭାବୁଥିବେ ଦେ ଭାଇ ତମେ ତ ଏକା ଟ୍ରାଭେଲିଂ କରୁଥିଲ, और एक बंदा कहाँ है? और एक बंदा मेरा साथ ही था, लेकिन आपको नहीं दिख रहा है, इंडिविजुअल था। पर कोई नहीं। ये जो लिफ्ट था बहुत मज़ेदार लिफ्ट था और बहुत कोशिश करने के बाद मिला था, लेकिन मैं वो आपको नहीं दिखा सकता कैसे लिफ्ट मिला था। बट एनीवे मेरे को इस रास्ते पे जाना है, तो ମୋତେ ଏଇ ରାସ୍ତାରେ ଏବେ ଯିବା ପାଇଁ ପଡ଼ିବ। ସାମ୍ନାରେ ଗୋଟେ ଟ୍ରକ୍ ଆସୁଛି, ସିଏ ବି ପଳେଇଗଲେ। ମାର୍କେଟ ପାଖରୁ ଜଷ୍ଟ କିଛି ବାଟ ଚାଲି ଚାଲି ଆସିଲା ପରେ ମାର୍କେଟ ବାହାରକୁ ମୁଁ ଟିକେ ଆସିଛି। ଏଇଭଳିଆ କିଛି ରାସ୍ତା ଅଛି। ତ ଏଇଠି ଟର୍ଣ୍ଣିଂ ପଏଣ୍ଟ ଅଛି। ତ I Hope କି ଏଇ ଜାଗାରେ ମୋତେ ମିଳିଯିବ ନୂରପୁର ଯିବା ପାଇଁ। ନୂରପୁରର ଡିଷ୍ଟାନ୍ସ ହେଉଛି ଏଇଠୁ ଆଉ 53 କିଲୋମିଟର। ଆଜି ଆମେ ଟ୍ରାଏ କରିବା କି ନୂରପୁର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ। ଆଉ ଫେସ୍ର ଅବସ୍ଥା କିଛି ନାହିଁ, ଝାଳ ଯେଉଁ ପ୍ରକାର ହେଉଛି। ଆଗେ ଯାଓଗେ ଭैया, ଆଗେ ଯାଓଗେ? ଚାଲ, ଜଣେ ବାଇକର୍ସ ଭାଇ ରଖିଛନ୍ତି। जहाँ तक जाओगे वहाँ तक छोड़ देंगे। मैं एक्चुअली लोगों से लिफ्ट मांगते ऑल इंडिया की यात्रा कर रहा हूँ और इस रास्ते में अभी सीधा जाना है। Thank you so much sir.
कोई बात नहीं। और कहाँ से वैसे आप लोग?
मैं सर उड़ीसा से हूँ।
उड़ीसा।
हाँ जी, हाँ जी, अभी जा रहे हैं मणि महेश और अमरनाथ की यात्रा पे।
अमरनाथ।
हाँ जी, हाँ जी, thank you so much.
अच्छा, Thank you. क्या इस बात का, मैं आगे तक तो बस गग्गल तक बाकी।
कोई टेंशन नहीं है सर, आपने मेरे लिए गाड़ी रोके वो बहुत बड़ी बात है।
अच्छा,
चलो, thank you so much. ये जगह का नाम क्या है?
गग्गल है ये, गग्गल एयरपोर्ट है साथ में ना, धर्मशाला के लिए चला गया रास्ता।
Okay okay, thank you, thank you, thank you. ତ ଭାଇଙ୍କ ଗାଡ଼ିରେ ବସି କିଛି ବାଟ ଆସିଲା ପରେ ଆମେ ଆସି ପହଞ୍ଚିଛନ୍ତି ଗୋଟେ ମାର୍କେଟ ଉପରକୁ। ଏଇଟା ହେଉଛି ଗୋଟେ ମେନ୍ ମାର୍କେଟଟା। ତ ମେନ୍ ମାର୍କେଟରୁ ଆମକୁ କିଛି ବାଟ ଏବେ ଚାଲି ଚାଲି ଯିବା ପାଇଁ ପଡ଼ିବ, ତାକି ଆମକୁ ଆଗକୁ ଲିଫ୍ଟ ମିଳିବାର ଚାନ୍ସେସ୍ ରହିବ। ଏଇଭଳିଆ ରାସ୍ତା ଅଛି। ମାର୍କେଟର ଭ୍ୟୁଟା ଟିକେ ଦେଖିଦିଅନ୍ତୁ। ହିମାଚଳର ମାର୍କେଟ ଗୁଡ଼ା ଦେଖିବା ପାଇଁ କେଉଁ ଭଳିଆ ଅଛି, ଛକ କେଉଁ ଭଳିଆ ଅଛି ଦେଖିବା ପାଇଁ। ଏମିତି ମୋତେ ତ ସବୁକିଛି ସେମ୍ ସେମ୍ ଲାଗୁଛି। ଆମର ସେପଟେ ଗାଡ଼ି ଚାଲୁଛି, ଏପଟେ ଗାଡ଼ି ଚାଲୁଛି, ଆମର ସେପଟେ ମାର୍କେଟ ଅଛି, ଏପଟେ ବି ମାର୍କେଟ ଅଛି। ତ ନୂଆ କିଛି ନାହିଁ, ବାସ୍ ଲୋକ ବାକ ଟିକେ ନୂଆ, ଅଚିହ୍ନା ଜାଗା, ସେତିକି, ବାକି ସବୁ ସମାନ। आगे जाओगे भैया, आगे जाओगे?
थोड़ा सा आगे जाना।
हाँ, जहाँ तक जाओगे मतलब छोड़ देंगे। आप जाइए, कोई बैग है ना पीछे, तो बैठने के लिए दिक्कत होगा।
इस बात के लिए तो बैठ।
बैग को रख दो। एक्चुअली मैं लोगों से लिफ्ट मांगते ऑल इंडिया की यात्रा कर रहा हूँ। अभी मणि महेश के लिए जा रहा हूँ।
नहीं।
हाँ जी, हाँ जी, ओके, चलिए sir, thank you so much. बहुत बहुत धन्यवाद है sir, thank you so much. ଭାଇଙ୍କ ବାଇକ୍ରେ ବସି କିଛି ବାଟ ଆସିଲା ପରେ ମୁଁ ଏବେ ଆସି ପହଞ୍ଚି ଯାଇଛି ବର୍ତ୍ତମାନ ଗୋଟେ ଜାଗାରେ ଯେଉଁଠୁ ନୂରପୁରର ଡିଷ୍ଟାନ୍ସ ହେଉଛି ଆଉ ମାତ୍ର 42 କିଲୋମିଟର। ତ ଏଇ 42 କିଲୋମିଟର ମଧ୍ୟ ଆମେ ହିଚହାଇକିଂ କରିବା ପାଇଁ ଟ୍ରାଏ କରିବା। କିନ୍ତୁ ମୁଁ ଏବେ ବର୍ତ୍ତମାନ ମାନେ 4 ହାଇୱେ ଲେନ୍କୁ ଆସିଯାଇଛି। ଦେଖିପାରୁଥିବେ, ଏପଟେ ଦୁଇଟା, ସେପଟେ ଦୁଇଟା ଅଛି। ଆଉ ଏଇଭଳିଆ ରାସ୍ତାରେ ବ୍ୟାକ୍ ଟୁ ବ୍ୟାକ୍ ଗାଡ଼ି ଯାଉଥିବ ଆଉ ଲୋକମାନଙ୍କଠୁ ଲିଫ୍ଟ ମାଗିବା ପାଇଁ ଇଜି ହେବ। ଦେଖନ୍ତୁ ଭାଇ, ମେହନତ ଦେଖୁଛ ତ, ଖରା ଦିନରେ ଖରା ବେଳଟାରେ ମୁଁ ଏଇଠି ଆସିକିରି ଭାଇ ଲିଫ୍ଟ ଦିଅ ଲିଫ୍ଟ ଦିଅ କରୁଛି। ଓହୋ, ଚାଲନ୍ତୁ ଦେଖିବା କି ୟା ପର ଲିଫ୍ଟ ଆମକୁ କେତେବେଳେ ମିଳୁଛି। କିଛି ବାଟ ଚାଲି ଚାଲି ଆସିଲା ପରେ ଦେଖିଲି ଟାଇମ୍ ହେଇଗଲାଣି ସନ୍ଧ୍ୟା 5ଟା, ଆଉ ମୋ ସାମ୍ନାରେ ଗୋଟେ ଜିଓର ପେଟ୍ରୋଲ ପମ୍ପ ଅଛି। ତ ମୁଁ ଭାବୁଛି ଚାଲ କ୍ୟୁ ନା ଆମେ ଟିକେ ଟ୍ରାଏ କରିଦେବା। 5ଟା ଯେହେତୁ ହେଇଛି, ପାଖରେ ଗୋଟେ ପେଟ୍ରୋଲ ପମ୍ପ ଅଛି, ତ ଅପୋଜିଟ୍ ରୋଡ଼ରେ ଅଛି ଅବଶ୍ୟ। ତାଙ୍କୁ ଆମେ ପଚାରିବା କି ସେ ଆମକୁ ଆଜି ରାତିର ଷ୍ଟେ କରିବା ପାଇଁ ଏଇ ଜାଗାରେ ପରମିସନ୍ ଦେଉଛନ୍ତି ନା ନାହିଁ। Sir good evening. Sir actually मैं ऑल इंडिया की यात्रा कर रहा हूँ, मेरे को थोड़ा स्टे करना था, तो मेरा पास टेंट है ना जो पता है टेंट मैं पेट्रोल पंप में लगाता हूँ, रात को रहता हूँ, सुबह निकल जाता हूँ।
क्या टेंट है?
हाँ टेंट।
और वहाँ पकड़ने रात।
और अमरनाथ की यात्रा कर रहा हूँ, अमरनाथ और मणिमहेश पंच कैलाश की यात्रा कर रहा हूँ।
अच्छा।
ओके।
निकल के आ गया था अमर में इसमें कभी नहीं, अभी उधर
किन्नौर कैलाश, श्रीखंड कैलाश, किन्नौर कैलाश वो सब हो गया।
अच्छा।
अभी जा रहे हैं मणिमहेश और अमरनाथ, यहाँ पे दो ही बचा हुआ है। हाँ मणिमहेश और अमरनाथ, पहले जाऊंगा मणिमहेश, इसके बाद पैदल और लिफ्ट लेके जाता है सर।
पैदल ही।
जो मान लो कि कहीं पे लिफ्ट मिलता है तो उसके साथ जाते हैं, जब लिफ्ट नहीं मिलते तो पैदल ही जाते हैं।
अच्छा। कहाँ तक?
मैं तो उड़ीसा से हूँ सर।
इन बंदों का बना दे ब्लॉग वगैरह, ये भी फेमस हो जाएंगे बेचारे।
अरे हम खुद भी फेमस नहीं है सर, फेमस के लिए नहीं बस।
अरे यार इतनी यात्रा कर रहा है यार, तू इतनी दुनिया जान रही तेरे को, मैं चल रहा कहाँ से आ रहा है तो इतनी कितनी दुनिया जान रही होगी इस टाइम।
हाँ जी, जानते तो है लोग।
इतना बहुत पड़ा है ना।
ओके thank you.
रात को लगा दूंगा, बस अभी थोड़ा रेस्ट करूंगा, रात को लगा दूंगा शाम को।
कर लो कर लो।
Thank you so much. Time ହେଇଗଲା ବର୍ତ୍ତମାନ 8:17। ଆଉ ଆପଣମାନେ ଦେଖିଥିଲେ ମୁଁ ଆସି ପହଞ୍ଚିଥିଲି ଗୋଟେ ଜିଓ ପେଟ୍ରୋଲ ପମ୍ପ ପାଖକୁ। ଆଉ ଏଇଠି ଆସି ପହଞ୍ଚି ପହଞ୍ଚି ଏଠିକାର ଯେଉଁ ଷ୍ଟାଫ୍ ମାନେ ଥିଲେ ସେମାନଙ୍କୁ ମୁଁ ପଚାରିଲା ପରେ ସେମାନେ ମୋତେ ରାଜି ହେଇଗଲେ, ପରମିସନ୍ ବି ଦେଇଦେଲେ। ସେ କିଛି ସମୟ ମୁଁ ଅପେକ୍ଷା କଲା ପରେ ବର୍ତ୍ତମାନ ମୁଁ ମୋର କ୍ୟାମ୍ପ ଲଗେଇଲି। ଆଉ କ୍ୟାମ୍ପ ଲଗାଇବା ଭିତରେ ମୁଁ ଟିକେ ଏଇଠି ଫ୍ରେଶ୍ ହେଇଗଲି, କାହିଁକିନା ବହୁତ ସାରା ପେଟ୍ରୋଲ ପମ୍ପ ଏମିତି ଅଛି ଯେଉଁଠି ଗାଧୋଇବା ପାଇଁ ଟିକେ ସୁବିଧା ନଥାଏ। ଖାଲି ଗୋଟେ ଗୋଟେ ମାନେ ଶୌଚାଳୟ, ଖାଲି ଗୋଟେ ଗୋଟେ ଟଏଲେଟ୍ ଥାଏ। ତ ଦିନ ସାରା ଖରାରେ ଲିଫ୍ଟ ନେଇକରି ଆସିକି ଝାଳ ଏସବୁ ହେଇକରି ନ ଗାଧେଇଲେ ଭଲ ଲାଗେନି। ତ ଏଇଠି ବି ସେମିତି କିଛି ସୁବିଧା ନଥିଲା, କିନ୍ତୁ କହିଲା ପରେ ସେମାନେ ମୋ ପାଇଁ ମୋଟର ଅନ୍ କରିଥିଲେ ଆଉ ମୁଁ ଟିକେ ଶାନ୍ତିରେ ଗାଧେଇଲି। ଗାଧେଇ ସାରିବା ପରେ ମୁଁ ମୋର କ୍ୟାମ୍ପ ଲଗେଇକିରି ବର୍ତ୍ତମାନ ସବୁକିଛି ସଜାଡ଼ି ଦେଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ଯେତେବେଳେ ଟିକେ ଟାଇମ୍ ଥାଇକିରି ଆପଣ କ୍ୟାମ୍ପିଂ କରିବେ ନା, ମାନେ ସନ୍ଧ୍ୟା 5ଟା ହଉ 6ଟା ହଉ, ତାହେଲେ ଆପଣଙ୍କୁ ପ୍ରପର୍ ଟାଇମ୍ ବି ମିଳିବ। ତ ମୋର ଯାହା କିଛି କାମ ଥିଲା, ଭିଡ଼ିଓ ଏଡ଼ିଟିଂ ହଉ ୟା ଫିର୍ ଛୋଟ ମୋଟ, ତ ସେଇ ସବୁ କରିଦେଇଛି। ଆଉ ଲଙ୍ଗ୍ ଭିଡ଼ିଓ ୟୁଟ୍ୟୁବ୍ ପାଇଁ ତ ମୁଁ ଷ୍ଟାର୍ଟିଂ ହିଁ କରୁନି। ମୋର ରାତି 10ଟା ନହେଲେ ମୋତେ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ଇଚ୍ଛା ହୁଏନି। ଆଉ ଯେହେତୁ ସବୁକିଛି କାମ ମୁଁ ସାରି ଦେଇଛି ଅଲରେଡ଼ି, ଛୋଟ ମୋଟ ଯାହା କିଛି ଥିଲା, ବର୍ତ୍ତମାନ ଆମେ ଏବେ ଯିବା ରାତିର ଡିନର୍ କରିବା ପାଇଁ। ଆଉ ଡିନର୍ କରିବା ପାଇଁ ଭାଇ ମୋତେ ମେ ବି 1 କିଲୋମିଟର ଚାଲି ଚାଲି ଯିବା ପାଇଁ ପଡ଼ିବ, କାହିଁକିନା ଏଇ ଆଖପାଖରେ କୌଣସି ପ୍ରକାରର ବି ହୋଟେଲ ନାହିଁ। ଖାଇବା ପାଇଁ ହେଲେ ତ ଯିବା ପାଇଁ ପଡ଼ିବ, କଷ୍ଟ ତ କରିବା ପାଇଁ ପଡ଼ିବ ନା। ଚାଲନ୍ତୁ ଏଇ ପାଖାପାଖି କେଉଁଠି ଗୋଟେ ଖୋଜିବା ରାତିର ଡିନର୍ କରିବା ପାଇଁ। ହୋଟେଲରେ ଶାନ୍ତିରେ ଖାଇସାରିବା ପରେ ମୁଁ ଏବେ ଆସି ପହଞ୍ଚିଗଲି ବର୍ତ୍ତମାନ ମୋ କ୍ୟାମ୍ପିଂ ଟେଣ୍ଟ ପାଖକୁ। ଆଉ ଏଇଠି ଆସି ପହଞ୍ଚିଲା ବେଳେ ଭାଇ ଝିପ୍ ଝିପ୍ ବର୍ଷା ବି ହେଲାଣି, ଆଉ ଟାଇମ୍ ହେଲାଣି 10:46। ଦେଖନ୍ତୁ ଏଇ ସବୁ ଦେଖନ୍ତୁ, ଝିପ୍ ଝିପ୍ ପାଣି ବି ପକେଇଲାଣି। I Hope କି ରାତିରେ ବେଶୀ ବର୍ଷା ନ ହଉ। ଆଉ ଯଦି ବେଶୀ ବର୍ଷା ହେଲା ଦେନ୍ ଭାଇ ଟିକେ ପ୍ରୋବ୍ଲେମକୁ ଫେସ୍ କରିବା ପାଇଁ ପଡ଼ିବ, କାହିଁକିନା ଏଇ ପାଖରେ ଆଉ ସେମିତି କିଛି ଜାଗା ନାହିଁ ଯେଉଁଥିରେ କି ସେଲ୍ଟର ବି ନାହିଁ ସେମିତି କିଛି ମୋତେ କ୍ୟାମ୍ପ ଲଗାଇବା ପାଇଁ। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ବାକି ଆପଣମାନେ ତ ଦେଖିଲେ କି ଆଜି ଦିନର ଭ୍ଲଗ୍ କେମିତି କ'ଣ ଥିଲା। ଯେମିତି ଆଜି ଆମେ ଥିଲେ ଯୋଗେନ୍ଦ୍ର ନଗର ପାଖରେ, ଆଉ ଯୋଗେନ୍ଦ୍ର ନଗର ପାଖରୁ ଗୋଟେ 150-200 କିଲୋମିଟର ହିଚ୍ ହାଇକିଂ କରିସାରିବା ପରେ, 200 ତ ନାହିଁ, ସେଇ 150 ସମଥିଙ୍ଗ ହିଚ୍ ହାଇକିଂ କରିସାରିବା ପରେ ଆମେ ଆସି ପହଞ୍ଚିଗଲେ ବର୍ତ୍ତମାନ ଏଇ ଜାଗାରେ। ଆଉ କାଲି ଆମେ ଯାଉଛନ୍ତି ପଠାନକୋଟ ହେଇକିରି, ପଠାନକୋଟ ତ ଯିବାନି, ପଠାନକୋଟ ରୁଟ୍ରେ ଆମେ ପ୍ରଥମେ ଯିବା ଚାମ୍ବା, ଚାମ୍ବାରୁ ତାପରେ ଆମେ ଯିବା ଆମର 4 ନମ୍ବର କୈଳାସ ଦର୍ଶନ କରିବା ପାଇଁ ମଣିମହେଶ। ଆଉ ମଣିମହେଶ ଦର୍ଶନ କରିସାରିବା ପରେ ଆମେ ଅମରନାଥ ଦର୍ଶନ କରିବା ପାଇଁ ଯିବା। ବାକି ରୋଡ଼ ମ୍ୟାପ୍ ତ ମୁଁ ଆପଣଙ୍କୁ କହିଦେଲି, ରାସ୍ତା କେମିତି କ'ଣ ରହିବ, ହିଚ୍ ହାଇକିଂ କେମିତି କ'ଣ ରହିବ, କେମିତି କ'ଣ ରାସ୍ତା ରହିବ, ସେସବୁ ଆପଣମାନେ କାଲିର ଭିଡ଼ିଓ ଦେଖିବା ପାଇଁ ପାଇବେ। ଆଉ ବାକି ଆପଣ ତ ଦେଖିଲେ କି ଆଜି ଦିନର ଭ୍ଲଗ୍ କେମିତି କ'ଣ ଥିଲା। ଆଣ୍ଡ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।